ଆପଣମାନେ ଜାଣିଛନ୍ତି, ମଝିରେ ଗତ ବିଧାନସଭା ନିର୍ବାଚନ, ବିଧାନସଭାର ଯେତେବେଳେ ଅଧିବେଶନ, ବିଧାୟକ ଭାଇମାନେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଦିନେ ମଧ୍ୟ ବିଧାନସଭା ଗୃହକୁ ଆସିଲେ ନାହିଁ ଏବଂ ଶେଷରେ ବିଧାୟକ ଦଳର ନେତାମାନେ ଏବଂ ବିଧାୟକମାନେ ଖୋଜିଗଲେ ମୁଖ୍ୟମନ୍ତ୍ରୀ କୋଉଠି ଅଛନ୍ତି। ଖୋଜି ଖୋଜି ତାଙ୍କୁ ଘରେ ପାଇଲେ, ଘରେ ଭେଟିଲେ, ତାଙ୍କୁ କହିଲେ ଆପଣ ଆସ। ସ୍ୱାର୍ଥ ସମ୍ବଳିତ ବିଷୟ, ଲୋକମାନଙ୍କର ଅନେକ ବିଷୟ ଅଛି, ବିଧାୟକ ମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହାନ୍ତି। ତେଣୁ ବିଧାନସଭା ପୂର୍ବରୁ କାର୍ଯ୍ୟକାରିଣୀ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ପ୍ରକାଶ କରନ୍ତୁ କୋଉ ଦିନ ମୁଖ୍ୟମନ୍ତ୍ରୀ ବିଧାନସଭାକୁ କେତେବେଳେ ଆସିକିରି ପହଞ୍ଚିବେ। ଏବେ ଗୋଟେ ବ୍ୟୟବହୁଳ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇକି କାର୍ଡ ବାଣ୍ଟୁଛନ୍ତି। ଯୋଉ କାର୍ଡ ଧରିକିରି ଲୋକଟିଏ ପ୍ରତ୍ୟେକ ଦିନ ଅସୁବିଧାର ସମ୍ମୁଖୀନ ହଉଛି, ତାର କୌଣସି ଲାଭ ମିଳୁନାହିଁ, ସୁଫଳ ମିଳୁନାହିଁ, କିନ୍ତୁ କାର୍ଡ ବାଣ୍ଟିବା ପାଇଁ ବ୍ୟୟବହୁଳ ଗସ୍ତ କରାଯାଉଛି। ହେଲିକପ୍ଟରରେ ଭୁବନେଶ୍ୱରରୁ ଯାଉଛନ୍ତି, ସେଠି ବିରାଟ ବଡ ସଭାର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ସେଠିକି ଯିବା ପାଇଁ ଯୋଉ ବ୍ୟୟବହୁଳ ଗସ୍ତ କରୁଛନ୍ତି, ଅନ୍ତତଃ ପକ୍ଷେ ଲୋକଙ୍କ ଆଗରେ ଯଦି ଦୁଇ ପଦ କଥା କହନ୍ତେ, ଲୋକମାନେ ଆନନ୍ଦିତ ହୁଅନ୍ତେ, ଆମ ମୁଖ୍ୟମନ୍ତ୍ରୀ ଆମକୁ କହିଲେ।